ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏମିତି କିଛି ଉପାୟ ବିଷୟରେ କହିବା ପାଇଁ ଯାଉଅଛି, ଯେଉଁ ଉପାୟ ଗୁଡ଼ିକ ଆପଣମାନେ ଏହି ପଣା ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣମାନଙ୍କୁ ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତି ହେବା ସହିତ ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ବନ୍ଧୁମାନେ, ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ମଧ୍ୟ ପଡ଼ିଥାଏ। ଏହି ଦିନ ଯଦି ଆପଣମାନେ ପ୍ରଭୁ ହନୁମାନଙ୍କୁ ଯଥାବିଧି ପୂର୍ବକ ପୂଜାର୍ଚ୍ଚନା କରି ଏହି ଉପାୟ ଗୁଡ଼ିକର ପାଳନ କରିଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ, ଆପଣଙ୍କର ଉନ୍ନତି ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପ୍ରଭୁ ହନୁମାନ ପ୍ରଭୁ ଶିବଶଙ୍କରଙ୍କର ରୁଦ୍ର ଅବତାର ଅଟନ୍ତି। ସେଥିପାଇଁ ପ୍ରଭୁ ହନୁମାନ ଶୀଘ୍ର ହିଁ ପ୍ରସନ୍ନ ହୋଇଯାଇଥାନ୍ତି। ତେବେ ବନ୍ଧୁଗଣ, ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଯେଉଁ ଉପାୟ ଗୁଡ଼ିକ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଅଛି, ସେସବୁ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ଶ୍ରୀ ବଜରଙ୍ଗବାଲି, ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ଯେକୌଣସି ପ୍ରକାରର ସଙ୍କଟ ଥାଉ କିମ୍ବା ଆପଣ ଯେକୌଣସି ପ୍ରକାର ସମସ୍ୟାରେ ଘେରି ହେଇ ରହିଥାନ୍ତୁ, ପ୍ରଭୁ ହନୁମାନ ତୁରନ୍ତ ହିଁ ଆପଣମାନଙ୍କୁ ସେହି ବିପଦରୁ ବାହାର କରିଦେଇଥାନ୍ତି। ସେଥିପାଇଁ ପ୍ରଭୁ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଏହା ଜାଣିବା ଯେ ପବିତ୍ର ପଣା ସଂକ୍ରାନ୍ତି ଦିନ ପ୍ରଭୁ ହନୁମାନଙ୍କୁ ଏପରି କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ କେଉଁ ଫଳ। ଯଦି ଆପଣ ଚାକିରି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ପ୍ରଭୁ ହନୁମାନଙ୍କୁ କଣ ଅର୍ପଣ କରିବା ଉଚିତ? ଯଦି ଆପଣ ବ୍ୟବସାୟରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ପ୍ରଭୁ ହନୁମାନଙ୍କୁ କଣ ଅର୍ପଣ କରିବା ଉଚିତ? ଯଦି ଆପଣ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ପ୍ରଭୁ ହନୁମାନଙ୍କୁ କଣ ଅର୍ପଣ କରିବା ଉଚିତ? ଯଦି ଲମ୍ବା ସମୟ ଧରି ଆପଣଙ୍କର କୌଣସି କୋର୍ଟ କଚେରୀ ମାମଲା ଲାଗି ରହିଅଛି, କିନ୍ତୁ ସେଥିରେ କିଛି ଆପଣଙ୍କର ସମାଧାନ ହୋଇପାରୁନାହିଁ, ତ ସେଥିପାଇଁ ଆପଣ ପ୍ରଭୁ ହନୁମାନଙ୍କୁ କଣ ଅର୍ପଣ କରିବା ଉଚିତ? ତ ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଏବେ ଆସନ୍ତୁ ଜାଣିନେବା କି ପବିତ୍ର ପଣା ସଂକ୍ରାନ୍ତି ଦିନ ପ୍ରଭୁ ହନୁମାନଙ୍କୁ ଆପଣଙ୍କୁ କଣ ଅର୍ପଣ କରିବା ଉଚିତ ଏବଂ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ପ୍ରାପ୍ତି ହେବ। ତେବେ ସର୍ବପ୍ରଥମ ଜିନିଷଟି ହେଉଛି ପାନପତ୍ର। ଯଦି ଆପଣଙ୍କ ଜୀବନରେ କୌଣସି ବଡ଼ ସଙ୍କଟ ରହିଅଛି, ଆପଣ ସମସ୍ୟା ମଧ୍ୟରେ ସର୍ବଦା ଘେରି ହୋଇ ରହିଛନ୍ତି, ସର୍ବଦା ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, ସେଥିପାଇଁ ଆପଣ ପବିତ୍ର ପଣା ସଂକ୍ରାନ୍ତି ଦିନ କୌଣସି ବି ହନୁମାନ ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ଗୋଟିଏ ବିଡ଼ା ପାନ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଯେତେ ବି ବଡ଼ ସଙ୍କଟ ଥାଉ ନା କାହିଁକି କିମ୍ବା ଯେତେ ବଡ଼ ସମସ୍ୟା ରହିଥାଉ ନା କାହିଁକି, ସେଥିରୁ ପ୍ରଭୁ ହନୁମାନ ଆପଣଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ତେବେ ବନ୍ଧୁଗଣ, ଏହି ଯେଉଁ ପଣା ସଂକ୍ରାନ୍ତି ଦିନ ଆପଣ ପ୍ରଭୁ ହନୁମାନଙ୍କୁ ଯେଉଁ ପାନ ଅର୍ପଣ କରିବେ, ସେହି ପାନକୁ ଆପଣମାନେ ସର୍ବପ୍ରଥମେ ଭଲ ଭାବରେ ଧୋଇ ନେବେ। ତାପରେ ତାର ଡେମ୍ଫକୁ ଆପଣମାନେ ଛିଣ୍ଡାଇ ଦେବେ। ସେହି ପାନ ପତ୍ରରେ ଆପଣ ଲବଙ୍ଗ, ଗୁଜୁରାତି ଏବଂ ମିଶ୍ରି ଏବଂ କେଶର ରଖି ତାକୁ ପାନ ଭଳି ଭାଙ୍ଗିଦେବେ। ତାପରେ ଯାଇ ସେହି ପାନକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିବେ। ଆପଣ ଯେତେବେଳେ ପ୍ରଭୁ ହନୁମାନଙ୍କୁ ବିଡ଼ିଆ ପାନ ଅର୍ପଣ କରିବେ, ସେତେବେଳେ ଆପଣ ଏହା ମନେ ରଖିବେ କି ସେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ନିଜ ମନରେ ସ୍ମରଣ କରୁଥିବେ, ଯେମିତିକି ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଠିକ୍ ଏହିପରି ଆପଣମାନେ 108 ଥର ପ୍ରଭୁଙ୍କର ନାମକୁ ଜପ କରିବେ। ଦେଖିବେ, ପ୍ରଭୁ ହନୁମାନ ଆପଣଙ୍କ ଜୀବନରେ ଚାଲି ରହିଥିବା ସମସ୍ତ ସମସ୍ୟାକୁ ଦୂର କରିଦେବେ, ସବୁ ସଙ୍କଟକୁ ଆପଣଙ୍କ ଜୀବନରୁ ଏଡ଼ାଇ ଦେବେ। ତେବେ ଏହି ଉପାୟଟି ଆପଣ ଚାହିଁଲେ କୌଣସି ବି ହନୁମାନ ମନ୍ଦିରରେ କରିପାରିବେ, କିମ୍ବା ଆପଣ ଯଦି ନିଜ ଘରେ ପ୍ରଭୁ ହନୁମାନଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତି ରଖିଛନ୍ତି, ତେବେ ଆପଣ ନିଜର ଘରେ ମଧ୍ୟ ଏହି ଉପାୟଟିକୁ କରିପାରିବେ। ଯଦି ଆପଣ ଘରେ ଏହି ଉପାୟଟିକୁ କରୁଛନ୍ତି, ତେବେ ତାର ପରଦିନ ସେହି ଯେକୌଣସି ଗଛ ମୂଳରେ ସେହି ପାନଟିକୁ ପୋତି ଦେବାର ଅଛି। ତେବେ ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ ପଣା ସଂକ୍ରାନ୍ତି ଦିନ ପ୍ରଭୁ ହନୁମାନଙ୍କୁ ଲବଙ୍ଗ, ଗୁଜୁରାତି ଏବଂ ଗୁଆ ଚଢ଼ାଉଛନ୍ତି, ତେବେ ଏହାଦ୍ୱାରା ପ୍ରଭୁ ହନୁମାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ତେବେ ଏହିସବୁ ଜିନିଷକୁ ଯଦି ଆପଣ କୌଣସି ଶନିବାର ଦିନ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତି, ତ ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଦୋଷ ରହିଥାଏ, ତ ଶନି ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ତେବେ ମଙ୍ଗଳବାର ଦିନ ଯଦି ଏହିସବୁ ଜିନିଷକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରୁଛନ୍ତି, ତ ଆପଣଙ୍କ କୁଣ୍ଡଳୀରୁ ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଆପଣଙ୍କୁ ପ୍ରଭୁ ହନୁମାନଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ତ ଜାଣିଥିବେ, ଯଦି କୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହିଥାଏ, ତ ବିବାହରେ ବିଳମ୍ବ ହୋଇଥାଏ ଏବଂ ବୈବାହିକ ଜୀବନ ମଧ୍ୟ ଯନ୍ତ୍ରଣାଦାୟକ ହୋଇଥାଏ। ତ ଆପଣ ଏହି ଉପାୟଟିକୁ ପାଳନ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରୁ ମାଙ୍ଗଳିକ ଦୋଷ କଟି ଯାଇଥାଏ। ତ ଏମିତିରେ ଆପଣ ପଣା ସଂକ୍ରାନ୍ତି ଦିନ ଏହି ତିନୋଟି ଜିନିଷକୁ ପ୍ରଭୁ ହନୁମାନଙ୍କୁ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ, ଯେଉଁଥିପାଇଁ ଆପଣଙ୍କର ଏହି ସମସ୍ତ ସମସ୍ୟା ଗୁଡ଼ିକ ବହୁତ ଶୀଘ୍ର ଦୂର ହୋଇପାରିବ। ତୃତୀୟ ଉପାୟଟି ହେଉଛି, ଯଦି ଆପଣ ରାଶି ତେଲରେ ଲବଙ୍ଗ ପକାଇ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ପ୍ରଜ୍ୱଳନ କରୁଛନ୍ତି ଏବଂ ପ୍ରଭୁ ହନୁମାନଙ୍କୁ ଆରତି କରନ୍ତି, ତେବେ ପ୍ରଭୁ ହନୁମାନ ଆପଣଙ୍କ ଉପରେ ଥିବା ସମସ୍ତ ସଙ୍କଟକୁ ଦୂର କରିଦେଇଥାନ୍ତି ଏବଂ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଉପରେ ଯଦି କୌଣସି ଋଣ କରଜର ଭାର ରହିଥାଏ, ତ ଆପଣଙ୍କ ଉପରୁ ଋଣ କରଜର ଭାର ମଧ୍ୟ ଓହ୍ଲାଇ ଯାଇଥାଏ। ଆଉ ଗୋଟିଏ ଉପାୟ ହେଉଛି ନଡ଼ିଆ। ବନ୍ଧୁଗଣ, ଏମିତି ଆମ ଜୀବନରେ ବେଳେବେଳେ ଏମିତି କିଛି ସମୟ ଆସିଥାଏ, ଯେତେବେଳେ ଆମ ଉପରକୁ ବହୁତ ଗୁଡ଼ିଏ ସମସ୍ୟା ଆସିଯାଇଥାଏ। ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଶିକ୍ଷାରେ ସମସ୍ୟା, ନାନାଦି ପ୍ରକାରର ସମସ୍ୟା ଆମ ଉପରକୁ ଚାଲି ଆସିଥାଏ। ତେବେ ଏପରି ପରିସ୍ଥିତିରୁ ବାହାରିବା ପାଇଁ ଏହି ନଡ଼ିଆର ଏହି ଛୋଟ ଉପାୟଟି ଏହି ପଣା ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ କରନ୍ତୁ। ତେଣୁ ସେଥିପାଇଁ ଆପଣ ପାଣି ଥିବା ଗୋଟିଏ ଭଲ ନଡ଼ିଆଟିଏ ନିଅନ୍ତୁ। ତା ଉପରେ ସିନ୍ଦୁରରେ ଏକ ସ୍ୱସ୍ତିକ ବନାଇ ଦିଅନ୍ତୁ ଏବଂ ତା ଉପରେ ଆପଣ ଗୋଟିଏ ଲାଲି ରଙ୍ଗର ସୂତା କିମ୍ବା ସାଲୁକନାକୁ ବାନ୍ଧି ଦିଅନ୍ତୁ। ତାପରେ ଆପଣମାନେ ସେହି ନଡ଼ିଆଟିକୁ ନେଇ ପ୍ରଭୁ ହନୁମାନଙ୍କର ପାଦ ତଳେ ରଖିଦିଅନ୍ତୁ। ତେବେ ସେଥିପାଇଁ ଆପଣ ଗୋଟିଏ ନଡ଼ିଆ ନିଅନ୍ତୁ ଏବଂ ଏହିପରି ଭାବରେ ଲଗାତାର 11ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଏହିପରି ଭାବରେ ଗୋଟିଏ ନଡ଼ିଆଟିକୁ ନେଇଯାଆନ୍ତୁ ଏବଂ ପ୍ରଭୁ ହନୁମାନଙ୍କର ଚରଣ ତଳେ ରଖିଦିଅନ୍ତୁ। ତାପରେ ପୁଣି ସେହି ନଡ଼ିଆଟିକୁ ନିଜ ସାଥିରେ ନେଇ ଏବଂ ପୁନର୍ବାର ତାର ପର ମଙ୍ଗଳବାର ଦିନ ଆପଣ ସେହି ନଡ଼ିଆକୁ ନେଇ ପ୍ରଭୁ ହନୁମାନଙ୍କର ଚରଣ ତଳେ ରଖିଦିଅନ୍ତୁ ଏବଂ ସେହି ନଡ଼ିଆଟିକୁ ପୁଣି ନିଜ ସାଥିରେ ନେଇ ଆସନ୍ତୁ। ଏହିପରି ଭାବରେ ଆପଣ 11ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟଟିକୁ ଏହିପରି ଭାବରେ କରନ୍ତୁ। ତାପରେ ଆପଣଙ୍କର 11ଟି ମଙ୍ଗଳବାର ଯେଉଁଦିନ ସମାପ୍ତ ହୋଇଯିବ, ତାପରେ ଆପଣ ଗୋଟିଏ ଲାଲି ରଙ୍ଗର କପଡ଼ାରେ କିଛି ସୋରିଷ ରଖି ଏବଂ ସେହି ନଡ଼ିଆଟିକୁ ରଖି ବାନ୍ଧି ଦିଅନ୍ତୁ। ତାପରେ ଆପଣ ସେହି ପୋଟଳଟିକୁ ନିଜର ମୁଖ୍ୟ ଦ୍ୱାର ସାମ୍ନାରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଯଦି ଆପଣଙ୍କ ଗୃହ ଉପରେ କେହି କଳା ଯାଦୁର ପ୍ରୟୋଗ କରିଥିବ କିମ୍ବା ଗୃହ ଉପରେ କୌଣସି ନଜର ଦୋଷ ରହିଥିବ, ତେବେ ସେସବୁ ମଧ୍ୟ କଟିଯିବ। ତେବେ ବନ୍ଧୁଗଣ, ଏହିସବୁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ତତ୍କାଳ ଫଳ ପ୍ରଦାନ କରିବ ନାହିଁ। ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, କିନ୍ତୁ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ପ୍ରଦାନ କରିବ ଏବଂ ସମସ୍ତ ସମସ୍ୟା ମଧ୍ୟରୁ ମଧ୍ୟ ଆପଣଙ୍କୁ ବାହାରକୁ ନେଇ ଆସିବ। ତେଣୁ ଆପଣଙ୍କୁ ନିଜ ମନରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ଭକ୍ତି ରଖିବା ପାଇଁ ପଡ଼ିବ। ତେବେ ଆପଣ ନିଜ ଘରର ସୁରକ୍ଷା ପାଇଁ ଏହି ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏହାପରେ ହେଉଛି ଗୁଡ଼ ଏବଂ ଚଣାର ପ୍ରସାଦ। ବନ୍ଧୁଗଣ, ପ୍ରଭୁ ହନୁମାନଙ୍କୁ ଗୁଡ଼ ଏବଂ ଚଣା ଅତ୍ୟନ୍ତ ପସନ୍ଦ ଅଟେ। ଅନେକ ଲୋକ ପ୍ରଭୁ ହନୁମାନଙ୍କୁ ଗୁଡ଼ ଏବଂ ଚଣା ଅର୍ପଣ କରୁଥିବାର ଦେଖିଥିବେ। ବନ୍ଧୁଗଣ, ପ୍ରଭୁ ହନୁମାନଙ୍କୁ ଗୁଡ଼ ଏବଂ ଚଣା ଅର୍ପଣ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଦୋଷ କଟି ଯାଇଥାଏ। ତେବେ ଏହି ଉପାୟଟିକୁ ଆପଣ ଏହି ପଣା ସଂକ୍ରାନ୍ତି ଦିନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ଦୋଷ ଦୂର ହୋଇଥାଏ। ଏହା ସହିତ ଆପଣଙ୍କର ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଥାଏ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଆପଣଙ୍କର ଇଚ୍ଛା ମୁତାବକ ଚାକିରି ମଧ୍ୟ ପ୍ରାପ୍ତି ହୋଇଥାଏ। ସମସ୍ତ ସଙ୍କଟ ଆପଣଙ୍କ ଉପରୁ ହଟି ଯାଇଥାଏ। ବନ୍ଧୁଗଣ, ଏହି ପଣା ସଂକ୍ରାନ୍ତି ଦିନ ପ୍ରଭୁ ହନୁମାନଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ଦ୍ୱାରା ଆମକୁ ଭଗବାନ ହନୁମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ ଏବଂ ଏହି ଆଶୀର୍ବାଦ ବହୁତ ଫଳପ୍ରଦ ବୋଲି ମନାଯାଇଥାଏ। କଳି ଯୁଗରେ ସମସ୍ତ ଦେବତାମାନଙ୍କ ମଧ୍ୟରୁ ପ୍ରଭୁ ହନୁମାନ ଅତ୍ୟନ୍ତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ପ୍ରଭୁ ହନୁମାନଙ୍କର ଭକ୍ତି ପାଇଁ ମଧ୍ୟ କିଛି ନିୟମ ରହିଅଛି। ପ୍ରଭୁ ହନୁମାନଙ୍କ ପୂଜାରେ ଶୁଦ୍ଧତା ଉପରେ ବହୁତ ଧ୍ୟାନ ଦିଆଯାଇଥାଏ। ଯେଉଁଠାରେ ଆପଣମାନେ ପ୍ରଭୁ ହନୁମାନଙ୍କର ପୂଜାର୍ଚ୍ଚନା କରୁଛନ୍ତି, ସେଠାରେ ଆପଣ ଶୁଦ୍ଧତା ବଜାୟ ରଖନ୍ତୁ। ପ୍ରଭୁ ହନୁମାନଙ୍କ ସହିତ ମାତା ଅଞ୍ଜନୀ ଏବଂ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା ମଧ୍ୟ କରନ୍ତୁ। ଆପଣଙ୍କର ଚିନ୍ତାଧାରାକୁ ମଧ୍ୟ ଆପଣ ଶୁଦ୍ଧ ରଖନ୍ତୁ। ପ୍ରଭୁ ହନୁମାନଙ୍କ ପୂଜାରେ ଲାଲ ରଙ୍ଗର କୌଣସି ବି ଜିନିଷ ବ୍ୟବହାର କରିବା ଅତ୍ୟନ୍ତ ଶୁଭ ବୋଲି ମନେ। ପ୍ରଭୁ ହନୁମାନଙ୍କର ପୂଜା କରିବା ସମୟରେ ଆପଣମାନେ ଲାଲି ବସ୍ତ୍ର ପରିଧାନ କରନ୍ତୁ। ପ୍ରଭୁ ହନୁମାନଙ୍କୁ ଆପଣମାନେ ଲାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ହନୁମାନଙ୍କୁ ଆପଣମାନେ କେବେ ବି ପଞ୍ଚାମୃତ ଅର୍ପଣ କରନ୍ତୁ ନାହିଁ। ହନୁମାନଙ୍କ ପୂଜା କରିବା ପୂର୍ବରୁ, ଅର୍ଥାତ୍ ଗୋଟିଏ ଦିନ ପୂର୍ବରୁ ଆପଣମାନେ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରନ୍ତୁ ଏବଂ କାହାରି ପାଇଁ ଆପଣ ନିଜ ମନରେ ଅନିଷ୍ଟ ଭାବନା ରଖନ୍ତୁ ନାହିଁ।
ନାରୀମାନେ ହନୁମାନଙ୍କର ପୂଜା କରିବା ସମୟରେ ହନୁମାନଙ୍କର ମୂର୍ତ୍ତିକୁ ଛୁଇଁବା ଉଚିତ ନୁହେଁ। ଶାସ୍ତ୍ରରେ ଏହାକୁ ଅଶୁଭ ବୋଲି ମନାଯାଇଥାଏ, କାରଣ ପ୍ରଭୁ ହନୁମାନ ବ୍ରହ୍ମଚାରୀ ଅଟନ୍ତି। ତେଣୁ କୌଣସି ବି ମହିଳା ପ୍ରଭୁ ହନୁମାନଙ୍କୁ ଛୁଇଁବା ଉଚିତ ନୁହେଁ। ବନ୍ଧୁମାନେ, ଯେତେବେଳେ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଅଶୁଭ ସ୍ଥିତିରେ ରହିଥାନ୍ତି, ସେତେବେଳେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିଥାଏ। ବାରମ୍ବାର ଆପଣଙ୍କର ଦୁର୍ଘଟଣା ଘଟିଥାଏ। ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇଯାଇଥାଏ। ଭୂମି ଏବଂ ଧନର ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରିନଥାଏ। ସେଥିପାଇଁ ଆପଣମାନେ ପଣା ସଂକ୍ରାନ୍ତି ଦିନ ପୂଜା ପାଠ ଯେତେବେଳେ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣମାନେ ପ୍ରଭୁ ହନୁମାନଙ୍କର ଉଦ୍ଦେଶ୍ୟରେ ଦୀପ ଜାଳିବା ସମୟରେ ଦୀପ ତଳେ ଆପଣ କିଛି ମସୁର ଡାଲି ରଖନ୍ତୁ। ଲାଲି ରଙ୍ଗର ମସୁର ଡାଲି ରଖନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଗୁଡ଼ ଏବଂ ଚଣାର ଭୋଗକୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଆପଣ ଯଦି ପ୍ରଭୁ ହନୁମାନଙ୍କୁ ବୁନ୍ଦିର ଲଡୁ ଅର୍ପଣ କରନ୍ତି, ତେବେ ଆପଣଙ୍କୁ ନବଗ୍ରହଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣଙ୍କର ଗ୍ରହ ଶାନ୍ତି ହୋଇଯାଇଥାଏ। ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯାଇଥାଏ। ଏହାପରେ ହେଉଛି ଅଟାରେ ଦୀପ। ଯଦି ଆପଣଙ୍କ ଉପରେ ଋଣ କରଜର ଭାର ରହିଅଛି ଏବଂ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବା ପାଇଁ ପଡୁଅଛି, ସେଥିପାଇଁ ଆପଣମାନେ ଗୋଟିଏ ଛୋଟିଆ ପ୍ରୟୋଗ ନିଶ୍ଚିତ ଭାବରେ କରନ୍ତୁ। ଅଟା ଚକଟି ଆପଣ ସେଥିରେ 5ଟି ଦୀପ ବନେଇ ନିଅନ୍ତୁ ଏବଂ ବର ଗଛର 5ଟି ପତ୍ର ଆପଣମାନେ ନିଅନ୍ତୁ। ତେବେ ଆପଣଙ୍କୁ ଏହା ସନ୍ଧ୍ୟା ସମୟରେ କରିବା ପାଇଁ ପଡ଼ିବ। ତେବେ ପ୍ରତ୍ୟେକ ପତ୍ର ଉପରେ ଆପଣ ଗୋଟିଏ ଲେଖାଏଁ ଦୀପ ରଖିଦିଅ। ଏବେ ଏହି ଦୀପରେ ଆପଣ ତୁଳାବତୀ ଏବଂ ଘିଅ ଦିଅନ୍ତୁ। ତାପରେ ଆପଣ ସେସବୁକୁ ନେଇ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ଗୋଟିଏ ଥାଳିରେ 5ଟି ବରପତ୍ର ରଖି ଏବଂ ପ୍ରତ୍ୟେକ ପତ୍ର ଉପରେ ଆପଣ ଗୋଟିଏ ଲେଖାଏଁ ଦୀପ ରଖିଦିଅନ୍ତୁ। ତାପରେ ଆପଣ ପ୍ରଭୁ ହନୁମାନଙ୍କର ମନ୍ଦିରକୁ ଯାଇ ସେହି ଦୀପକୁ ଜାଳି ଆପଣ ପ୍ରଭୁ ହନୁମାନଙ୍କର ଆରତି କରନ୍ତୁ। ଆପଣଙ୍କ ଉପରୁ ଶନି ଦୋଷ କାଟିଯିବ। ଆପଣଙ୍କ ଉପରୁ ଶନିଙ୍କର ଦୁଷ୍ପ୍ରଭାବ କମ ହୋଇଯିବ ଏବଂ ଆପଣଙ୍କ ଉପରୁ ସମସ୍ତ ଋଣ କରଜର ପ୍ରଭାବ ଓହ୍ଲେଇଯିବ। ଆପଣଙ୍କ ଜୀବନରେ ଚାଲି ରହିଥିବା ସମସ୍ତ ପ୍ରକାରର ସମସ୍ୟା, ଦୁଃଖ, କଷ୍ଟ ଦୂର ହୋଇଯିବ। ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଏହା ବ୍ୟତୀତ ଆପଣ ଏହି ପଣା ସଂକ୍ରାନ୍ତି ଦିନ ଅଶ୍ୱତ୍ଥ ଗଛର ପତ୍ରକୁ ନେଇ ମାଳା ବନେଇ ଆପଣ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିପାରିବେ। ଏହା ଦ୍ୱାରା ମଧ୍ୟ ଆପଣଙ୍କୁ ଋଣ କରଜରୁ ମୁକ୍ତି ମିଳିଥାଏ। ସେଥିପାଇଁ ଆପଣ 11ଟି ଅଶ୍ୱତ୍ଥ ପତ୍ର ନେଇଯାଆନ୍ତୁ। ପ୍ରତ୍ୟେକ ପତ୍ରକୁ ଧୋଇକରି ସଫା କରିନିଅନ୍ତୁ। ଏହାପରେ ଆପଣ ସିନ୍ଦୁର ଏବଂ ଚମେଲି ତେଲ କିମ୍ବା ଘିଅ ମିଶାଇ ପ୍ରତ୍ୟେକ ପତ୍ର ଉପରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଏହାପରେ ଆପଣ ଗୋଟିଏ ଲାଲି ସୂତାରେ ଏହାର ମାଳାକୁ ବନେଇ ନିଅନ୍ତୁ। ଏହାପରେ ଆପଣ ସେଇ ମାଳାକୁ ପ୍ରଭୁ ହନୁମାନଙ୍କ ଗଳାରେ ପିନ୍ଧାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ଆଗକୁ ବଢ଼ିବ। କାର୍ଯ୍ୟରେ ଆସୁଥିବା ସମସ୍ତ ପ୍ରକାରର ବାଧାବିଘ୍ନ ଆପଣଙ୍କର ଦୂର ହୋଇଯିବ। ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ ଏବଂ ପୁନର୍ବାର ଆପଣଙ୍କ ଜୀବନକୁ ଧନ ଆସିବା ଆରମ୍ଭ ହୋଇଯିବ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ସେମାନେ ବହୁତ ଚଗଲା ହେଉଛନ୍ତି, ବହୁତ ଅଧିକ ଦୁଷ୍ଟ ହେଉଛନ୍ତି ଏବଂ ଆପଣ ଚାହାନ୍ତି କି ଆପଣଙ୍କ ପିଲା ଟିକେ ଶାନ୍ତ ହୋଇଯାଉ, ବୁଦ୍ଧିମାନ ହେଉ, ସେଥିପାଇଁ ଆପଣ ଗୋଟିଏ ଛୋଟିଆ ପ୍ରୟୋଗ କରିପାରିବେ। ଆପଣ ଗୋଟିଏ ପାତ୍ରରେ କିଛି ସିନ୍ଦୁର ଏବଂ ଘିଅ ନିଅନ୍ତୁ। ଏହାକୁ ମିଶାଇ ଆପଣ ପ୍ରଭୁ ହନୁମାନଙ୍କ ଶରୀରରେ ଲେପ ଦିଅନ୍ତୁ। ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିସାରିବା ପରେ ଆପଣଙ୍କ ହାତରେ ଯେଉଁ ସିନ୍ଦୁର ଲାଗିଥିବ, ତାକୁ ଆପଣ ଗୋଟିଏ ପାତ୍ରରେ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସେଇ ସିନ୍ଦୁରର ଟୀକା ଆପଣଙ୍କ ପିଲାର ମଥାରେ ଲଗାନ୍ତୁ। ଏପରି କରିବା ଦ୍ୱାରା ପିଲାର ସ୍ମରଣ ଶକ୍ତିରେ ବୃଦ୍ଧି ହେବ, ପାଠ ପଢ଼ାରେ ଏକାଗ୍ରତା ବଢ଼ିବ ଏବଂ ତାର ଦୁଷ୍ଟାମି ମଧ୍ୟ ଧୀରେ ଧୀରେ କମ୍ ହୋଇଯିବ। ଏହି ସିନ୍ଦୁରରେ ଯଦି ଆପଣ ନିଜ ଗାଡ଼ିରେ ସ୍ୱସ୍ତିକ ବନାଉଛନ୍ତି, ତେବେ ଏହା ଦ୍ୱାରା ଆପଣଙ୍କର ଦୁର୍ଘଟଣାର ଭୟ ମଧ୍ୟ ଦୂର ହୋଇଯାଇଥାଏ, ଆପଣଙ୍କର ଗାଡ଼ି ସୁରକ୍ଷିତ ରହିଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ଶ୍ରୀ ହନୁମାନ ଅବଶ୍ୟ
ନମସ୍କାର।